ଆଜି ଜଣେ କଳାକାରଙ୍କ ସହିତ ଦେଖା କରେଇବି, ଯିଏକି ଯାତ୍ରା ପାର୍ଟିରେ ହଇଚଇ କରୁଥିଲେ, ମେଲୋଡି କୁଇନ୍ କୁହାଯାଉଥିଲା, ମେଲୋଡିରେ ଧୁମ୍ ମଚଉଥିଲେ। କିନ୍ତୁ ଏଇ କିଛି ବର୍ଷ ସେ ଲୁଚି ଯାଇଥିଲେ। ତ ପୁଣି ବର୍ତ୍ତମାନ ବ୍ୟାକ୍ କରିଛନ୍ତି ଯାତ୍ରା ପାର୍ଟିକୁ ଧୁମ୍ ମଚେଇବାକୁ। ତ ତାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ମିଶେଇବି, ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। କାହିଁକି ସିଏ ଯାତ୍ରା ପାର୍ଟି ଛାଡ଼ି ଦେଇଥିଲେ, କ'ଣ କାରଣ ଥିଲା, ଆଉ ଏତେ ଦିନ ପରେ ପୁଣି ବ୍ୟାକ୍ କରିବାର କାରଣ କ'ଣ, ସବୁ ଡିଟେଲ୍ସ ପଚାରିବା।
ନମସ୍କାର।
ଆପଣଙ୍କ ନାଁ?
ଶିବାନୀ।
ଶିବାନୀ। ତ ସବୁ ଡିଟେଲ୍ସ ପଚାରିବା ପୂର୍ବରୁ ତାଙ୍କୁ ଟିକେ ଫନି ପ୍ରଶ୍ନ ପଚାରିବା, ଦେଖିବା ସିଏ ଦେଇପାରୁଛନ୍ତି କି ନା ନାହିଁ। ତାପରେ ଆମେ ଯିବା ଡିଟେଲ୍ସ ଆଡ଼କୁ। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଆନ୍ସର ଦେବ, ହେଲା? ଏମିତି ଗୋଟେ ଜିନିଷ ଅଛି ଯିଏକି ସେ ପାଣିରେ ବି ଚାଲେ, ପାଣିରେ ବି ଚାଲେ, କ'ଣ ସେ ଜିନିଷ?
ପାଣିରେ ଚାଲେ?
ପାଣିରେ ଚାଲେ, ମାଟିରେ ଚାଲେ, କାନ୍ଥରେ ଚାଲେ, ସବୁଆଡ଼େ ଚାଲେ।
ସାପ।
ସାପ? ନା।
ପାଣିରେ ଚାଲେନି?
ସାପ ପାଣିରେ ପହଁରେ।
ଆଉ ପାଣିରେ ଆଉ କିଏ ଚାଲେ ଆଉ?
ଆଉ ସାପ ତ ଏଇ ଆମର କାନ୍ଥରେ ତ କେବେ ମୁଁ ଦେଖିନାହିଁ ଚାଲିବାର। କ'ଣ ହେଇପାରେ?
କହିପାରିବି ନାହିଁ।
କହିପାରିଲେନି, ଫେଲ୍ ମାରିଗଲେ। ମୁଁ କହିଦଉଛି, ତମ ନିଜ ଛାଇ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯିବା।
ଏମିତି ପଚାର ଯୋଉଟା ମୁଁ ଜାଣିଥିବି। ଏମିତି କୋଶ୍ଚିନ୍ ପଚାର ମୁଁ ଯୋଉଟା ଜାଣିଥିବି।
ଜାଣିଥିବି, ତମକୁ ଟିକେ ମୁଣ୍ଡ ଖଟେଇବାକୁ ପଡିବ ନା ଆଉ।
ନାଇଁ, ମୁଁ ମୁଣ୍ଡ ଖଟେଇ ପାରୁନି।
ଆଚ୍ଛା ହଉ, ଆଉ ଗୋଟେ ପ୍ରଶ୍ନ କହୁଛି। ଗୋଟେ ସ୍କୁଲ ଅଛି, ଆଉ ଗୋଟେ ହସ୍ପିଟାଲ, ଆଉ ଗୋଟେ ଅନାଥ ଆଶ୍ରମ। ସ୍କୁଲରେ ଛୁଆମାନେ ପ୍ୟାକ୍ ହେଇ ପଢୁଛନ୍ତି, ଅନାଥ ଆଶ୍ରମରେ ଅନାଥମାନେ ପୁରା ଭର୍ତ୍ତି ଅଛନ୍ତି, ହସ୍ପିଟାଲରେ ବି ରୋଗୀମାନେ ଭର୍ତ୍ତି ଅଛନ୍ତି। ତିନି ଜାଗାରେ ଏକା ସାଙ୍ଗରେ ନିଆଁ ଲାଗିଛି। ତ କୋଉଠି ନିଆଁ ଲିଭେଇବାକୁ ଆମ୍ବୁଲାନ୍ସ ଯିବ ଆଗେ?
ଆମ୍ବୁଲାନ୍ସ କଣ ନିଆଁ ଲିଭା?
ଆଚ୍ଛା ହଉ, ଓକେ। ଆଚ୍ଛା ହଉ, ଏଥର ଯିବା ଆମେ ପଚାରିବା କାହିଁକି ସେ ଯାତ୍ରା ପାର୍ଟି ଛାଡ଼ିଥିଲେ। ଆଚ୍ଛା, ଯାତ୍ରା ପାର୍ଟି କେତେ ଦିନ ହେଲା ଛାଡ଼ିଛନ୍ତି?
ତଥାପି 7-8 ବର୍ଷ ହେଲା ଛାଡ଼ି ଦେଇଥିଲି।
7-8 ବର୍ଷ ହେଲା। ଛାଡ଼ିବାର କାରଣ କ'ଣ?
କାରଣ କଣ, ମ୍ୟାରେଜ ହେଲା, ତାପରେ ପିଲା ଛୁଆ ହେଇଗଲେ।
ମ୍ୟାରେଜ ହେଇଗଲା, କିନ୍ତୁ ତମକୁ ଦେଖିଲେ ଜଣା ପଡୁନି ତମେ ମ୍ୟାରେଜ ହେଇଛ ବୋଲି।
ଦେଖାଯାଉନି?
ନାଇଁ କି? ନା, ଦେଖାଯାଉନି ବା, ଜଣା ପଡୁନି।
କାହିଁକି ଦେଖାଯାଉନି? କଣଟା?
ଆଉ ତମର ଫିଗରଟା ସେମିତି ରଖିଛ ଆଉ ମେଣ୍ଟେନ କରିକିରି ଆଉ।
ମୁଁ ମୋର ମେଣ୍ଟେନ କରିକି ରଖିଛି ବୋଲି ତମେ କାହିଁ ଏମିତି କାହିଁ?
ଆଲା, ଆଲା, ଆଲା। ଆଚ୍ଛା ହଉ। ଆଚ୍ଛା, ଯଦି ଛାଡ଼ିଲ, କିଏ ମନା କଲେ ନା କ'ଣ?
ନାଇଁ, ମୋ ଘରର ମାନେ ଅସୁବିଧା ପାଇଁ ମୁଁ ଛାଡ଼ିଥିଲି, କାହିଁକିନା ଛୁଆ ଥିଲେ, ତାଙ୍କ ପାଇଁ ହିଁ ଛାଡ଼ିଥିଲି।
ମାନେ ଯାତ୍ରା ପାର୍ଟିରେ ଟାଇମ ଦେଇପାରିଲେ ନାହିଁ।
ହଁ।
ଆଚ୍ଛା, ଏତେ ଦିନ ପରେ, 7-8 ବର୍ଷ ପରେ ପୁଣି ଆସିବାର କ'ଣ ମନ ହେଲା ନା କ'ଣ, କାହିଁ, କେମିତି କ'ଣ?
ମନ କଣ, ଗୋଟେ କଳାକାର କେବେ ତା କଳାଟାକୁ ମାରିଦିଏନି। ପରିସ୍ଥିତିରେ ପଡ଼ିକିରି ମୋ କଳାଟାକୁ ମୁଁ ମାରି ଦେଇଥିଲି। ଆଉ ବର୍ତ୍ତମାନ ପିଲାମାନେ ବଡ଼ ହେଇଗଲେଣି, ତେଣୁକରି କଳାଟା ମୋ ଭିତରେ ଚାପି ହେଇକି ଥିଲା, ପୁଣି ଏବେ ପୁଣି ପଦାକୁ ବାହାରି ପଡ଼ିଲା ଆଉ।
ଆଚ୍ଛା, କଳାକାର କେବେ କଳାକୁ ଭୁଲି ପାରନ୍ତିନି, ସେଇ ହେଲା କଳା।
ଏଇଟା ସତ। କୌଣସି କଳାକାର କେବେ ତା କଳାକୁ କେବେ ଭୁଲିବନି, ସେଟା ମରିବା ପର୍ଯ୍ୟନ୍ତ।
ଠିକ, ସେଇଥିପାଇଁ କଳା ଟାଣି ଆଣିଛନ୍ତି। ତ ବର୍ତ୍ତମାନ କୋଉ ପାର୍ଟିରେ ଅଛନ୍ତି?
ଆସନ୍ତା ବର୍ଷ ତ ମୁଁ ଗୌରୀ ଗଣନାଟ୍ୟ ଯାଉଛି।
23-24ରେ?
ହଁ, 23-24ରେ। ବର୍ତ୍ତମାନ ଏବେ ସ୍ୱପ୍ନ ମହଲରେ, ତାଙ୍କର ଅସୁବିଧା ଯୋଗୁଁ ମୁଁ 2 ମାସ ପାଇଁ ଆସିଛି ଆଉ।
ଯାତ୍ରା ସ୍ୱପ୍ନ ମହଲରେ?
ଯାତ୍ରା ସ୍ୱପ୍ନ ମହଲ।
ହଉ, ମୋ ସହିତ ତ ଗାଇବ, ପୁରା ଧୁମ୍ ମଚେଇବା। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କହୁଛି, ଆମ ଯାତ୍ରା ସ୍ୱପ୍ନ ମହଲକୁ ଆସନ୍ତୁ, ମେଲୋଡି ଧୁମ୍ ଧମାଲ ଦେଖିବେ ଆଉ ନିଶ୍ଚିତ ମନୋରଞ୍ଜନର ପ୍ରତିଶ୍ରୁତି ଆମେ ଦଉଛୁ ଆପଣମାନଙ୍କୁ। ଧନ୍ୟବାଦ।
ନମସ୍କାର।